ଓମ୍ ଶାନ୍ତି। 11/8/2025ର ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବାଜୀ ମିଠେ ବଚ୍ଚରେ କହିଛନ୍ତି, ତୁମମାନଙ୍କୁ ପାଠ ପଢ଼ି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। ତତ୍ସହିତ ଅନ୍ୟମାନଙ୍କୁ ପତିତରୁ ପାବନ ହେବାର ରାସ୍ତା ମଧ୍ୟ ବତାଇବାକୁ ହେବ। ଆତ୍ମିକ ସେବା କରିବାକୁ ହେବ। ପ୍ରଶ୍ନରେ ଆଜି ବାବା କହିଛନ୍ତି, କେଉଁ ମନ୍ତ୍ରକୁ ମନେ ରଖିଲେ ପାପ କର୍ମରୁ ରକ୍ଷା ପାଇଯିବ? ଉତ୍ତରରେ କହିଛନ୍ତି, ବାବା ମନ୍ତ୍ର ଦେଇଛନ୍ତି ଯେ ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ଏହି ମନ୍ତ୍ରକୁ ସର୍ବଦା ମନେ ରଖ। ତୁମକୁ ନିଜର କର୍ମେନ୍ଦ୍ରିୟ ଦ୍ୱାରା କୌଣସି ପାପ କର୍ମ କରିବା ଅନୁଚିତ। କଳିଯୁଗରେ ସମସ୍ତଙ୍କ ଦ୍ୱାରା ପାପକର୍ମ ହିଁ ହୋଇଥାଏ। ସେଥିପାଇଁ ବାବା ଏହି ଯୁକ୍ତି ଶିଖାଉଛନ୍ତି ଯେ ପବିତ୍ରତାର ଗୁଣକୁ ଧାରଣ କର। ଏହା ହିଁ ହେଉଛି ନମ୍ବର 1 ଗୁଣ। ଓମ୍ ଶାନ୍ତି। ବାବାଜୀ ଧାରଣାରେ କହିଛନ୍ତି, ଆତ୍ମାରୁ ଆସୁରୀ ପଣିଆକୁ ସମାପ୍ତ କରିବା ପାଇଁ ଚାଲିଲା ବୁଲିଲା ବେଳେ ସ୍ୱଦର୍ଶନ ଚକ୍ରଧାରୀ ହୋଇ ରହିବାକୁ ହେବ। ସମ୍ପୂର୍ଣ୍ଣ ସୃଷ୍ଟିଚକ୍ରକୁ ସ୍ମୃତିରେ ଆଣିବାକୁ ହେବ। ଦ୍ୱିତୀୟ ପଏଣ୍ଟରେ କହିଛନ୍ତି, ବାବାଙ୍କ ସ୍ମୃତି ରହିବା ସହିତ ବୁଦ୍ଧି ପରମଧାମ ଘର ସହିତ ମଧ୍ୟ ଲାଗି ରହୁ। ବାବା ଯାହା ସବୁ ସ୍ମୃତି ଦେଇଛନ୍ତି, ସେଗୁଡ଼ିକୁ ସ୍ମରଣ କରି ନିଜର କଲ୍ୟାଣ କରିବାକୁ ହେବ। ବରଦାନରେ ଆଜି ବାବା କହିଛନ୍ତି, ସର୍ବଗୁଣ ସମ୍ପନ୍ନ ହେବା ସହିତ କୌଣସି ଗୋଟିଏ ବିଶେଷତାରେ ବିଶେଷ ପ୍ରଭାବଶାଳୀ ହୁଅ। ଆଉ ଥରେ କହିଦେଉଛି, ସର୍ବଗୁଣ ସମ୍ପନ୍ନ ହେବା ସହିତ କୌଣସି ଗୋଟିଏ ବିଶେଷତାରେ ବିଶେଷ ପ୍ରଭାବଶାଳୀ ହୁଅ। ଯେପରି ସବୁ ଡାକ୍ତରଙ୍କ ଭିତରେ ସାଧାରଣ ରୋଗଗୁଡ଼ିକୁ ଚିକିତ୍ସା କରିବାର ଜ୍ଞାନ ନିଶ୍ଚିନ୍ତ ଅଛି, କିନ୍ତୁ ତା ସହିତ କୌଣସି ଗୋଟିଏ ବିଷୟରେ ବିଶେଷ ଯୋଗ୍ୟତା ଧାରଣ କରି ନାମୀଗ୍ରାମୀ ହୋଇଯାଆନ୍ତି, ସେହିପରି ତୁମମାନଙ୍କୁ ସର୍ବଗୁଣ ସମ୍ପନ୍ନ ତ ନିଶ୍ଚିନ୍ତ ହେବାକୁ ପଡ଼ିବ। ପୁଣି ବି କୌଣସି ଗୋଟିଏ ବିଶେଷତାକୁ ବିଶେଷ ରୂପରେ ଅନୁଭବ କରି ସେବାରେ ଲଗାଇ ଆଗକୁ ବଢ଼ି ଚାଲ। ଯେପରି ସରସ୍ୱତୀଙ୍କୁ ବିଦ୍ୟାର ଦେବୀ, ଲକ୍ଷ୍ମୀଙ୍କୁ ଧନର ଦେବୀ କହି ପୂଜା କରୁଛନ୍ତି, ସେହିପରି ନିଜ ଭିତରେ ସର୍ବଗୁଣ ସର୍ବଶକ୍ତି ଥିଲେ ମଧ୍ୟ କୌଣସି ଗୋଟିଏ ବିଶେଷତାରେ ବିଶେଷ ଗବେଷଣା କରି ନିଜକୁ ପ୍ରଭାବଶାଳୀ କର। ଆଜିର ସ୍ଲୋଗାନରେ ବାବା କହିଛନ୍ତି, ଯଦି ବିକାର ରୂପୀ ସାପଗୁଡ଼ିକୁ ସହଜ ଯୋଗର ଶଯ୍ୟା କରିଦେବ, ତେବେ ସର୍ବଦା ନିଶ୍ଚିନ୍ତ ରହିବ। ଆଉ ଥରେ କହିଦେଉଛି, ଯଦି ବିକାର ରୂପୀ ସାପଗୁଡ଼ିକୁ ସହଜ ଯୋଗର ଶଯ୍ୟା କରିଦେବ, ତେବେ ସର୍ବଦା ନିଶ୍ଚିନ୍ତ ରହିବ। ଓମ୍ ଶାନ୍ତି। ଆଜି ଅବ୍ୟକ୍ତ ଇଶାରାରେ ଅଛି, ଯଦି ସହଜ ଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ଯଦି ତୁମର ମନ ହିଁ ବାବାଙ୍କର, ତେବେ ପୁଣି ମନକୁ କିପରି ଲଗାଇବି, ସ୍ନେହ କିପରି କରିବି, ଏଭଳି ପ୍ରଶ୍ନ ହିଁ ଉଠିପାରିବ ନାହିଁ। କାହିଁକି ନା ତୁମେ ସର୍ବଦା ଲଭଲିନ ସ୍ଥିତିରେ ହିଁ ରହୁଛ। ସ୍ନେହ ସ୍ୱରୂପ ମାଷ୍ଟର ସ୍ନେହର ସାଗର ହୋଇଯାଉଛ। ତେଣୁ ସ୍ନେହ କରିବାକୁ ପଡ଼ୁନାହିଁ, ବରଂ ସ୍ନେହର ସ୍ୱରୂପ ହୋଇଯାଇଛ। ଯେତେ ଯେତେ ଜ୍ଞାନ ସୂର୍ଯ୍ୟର କିରଣ ବା ପ୍ରକାଶ ବଢ଼ି ବଢ଼ି ଚାଲିଥିବ, ସେହି ଅନୁସାରେ ଅଧିକ ଅଧିକ ସ୍ନେହର ଲହଡ଼ି ଉଛୁଳିବାକୁ ଲାଗିବ। ଓମ୍ ଶାନ୍ତି।